ଶ୍ରୀ ଶନିଦେବ କି ଜୟ ହୋ। ଶନିଦେବଙ୍କର କୁମ୍ଭ ରାଶିରେ ଯେଉଁ ପ୍ରବେଶ ହେଉଛି, କୁମ୍ଭ ରାଶି ହେଉଛି ତାଙ୍କର ମୂଳ ତ୍ରିକୋଣ। ଶନିଦେବ ମକରରେ ତାଙ୍କ ସ୍ୱଗୃହ ଥାଏ, କିନ୍ତୁ ଏଇ ଗୃହରେ ଶନି ଭଗବାନ ବହୁତ ରେଷ୍ଟ୍ରିକ୍ଟେଡ଼ ଥାଆନ୍ତି, ବହୁତ କାମ କରିଥାନ୍ତି। କୁହାଯାଏ ଯେ ମକର ହେଉଛି ଏ ଘରକୁ ଗ୍ରେଭିୟାର୍ଡ଼ କୁହନ୍ତି। ଏଇ ଘର ଏଇଠି ବହୁତ ଡେଥ୍ କରାନ୍ତି, ଶିକ୍ଷା ଦିଅନ୍ତି। ଯେତେ 2.5 ବର୍ଷ ଯେଉଁ ମକରରେ ରହିଲେ ଶନି ଭଗବାନ ରହିଲେ, କେତେ ଡେଥ୍ ହେଲା, ଏବେ ବି ଚାଲିଛି, ୟୁକ୍ରେନରେ ଚାଲିଛି, ଆଉ କୋରୋନାରେ ମଲେ। କିନ୍ତୁ ଯେତେବେଳେ କୁମ୍ଭକୁ ଆସିଯିବେ, ଏଠି ସବୁ ଯେତେ ଲୋକମାନଙ୍କ ଭିତରେ କଷ୍ଟ ଥିଲା, ଦୁଃଖ ଥିଲା, ଏଇଟା ହେଉଛି କାଳପୁରୁଷର ଏକାଦଶ ଗୃହ, ଏଇଟା ହେଉଛି ପ୍ରଫିଟ୍ ଘର, ଲାଭ ଘର, ସୋସାଇଟି ଅପଲିଫ୍ଟ ହେବା, ସୋସାଇଟି ପାଇଁକି କରିବା ଗୃହ। ଏଇ ଘରେ ଶନି ଭଗବାନ ଖୁସି ହେବେ। ଆଉ ଶନି ଭଗବାନ ହେଉଛନ୍ତି ଓଲ୍ଡ ପ୍ଲାନେଟ୍ କୁହନ୍ତି, ଏଣୁ ବୃଦ୍ଧ ବା ଜେଜେବାପା ଆସିଛନ୍ତି, ଆସିଲା କ୍ଷଣି ସମସ୍ତଙ୍କୁ ଗୋଟେ ଗୋଟେ କିଛି ଗିଫ୍ଟ ଦେବେ। କୁମ୍ଭ ଘର ବହୁତ ଶନି କମ୍ଫର୍ଟେବୁଲ୍ ରହନ୍ତି। ଶନି ଭଗବାନଙ୍କର ଏଟା ଅଫିସ୍ ଘର ମଧ୍ୟ କୁହାଯାଏ। ଆଉ ସମସ୍ତଙ୍କୁ ଏତେ ସୁନ୍ଦର ଗିଫ୍ଟ ଦେବେ। ଏହି ସମୟରେ ଯେଉଁମାନେ ଯେଉଁ ଫିଲ୍ଡରେ ବହୁତ ପରିଶ୍ରମ କରିଥିଲେ ତାଙ୍କୁ ମୂଲ୍ୟ ମିଳିନଥିଲା, ଯିଏ ଯେଉଁ ଫିଲ୍ଡରେ ବହୁତ କଷ୍ଟ ସହିଛନ୍ତି, ନୀରବରେ ସାଧନା କରିଛନ୍ତି, ଯାହାକୁ ଯେଉଁ ରେଜଲ୍ଟ ମିଳିନି, ଅଫିସରେ କାମ କରିଛନ୍ତି ତାଙ୍କୁ ରେଜଲ୍ଟ ମିଳିନି, ଶନି ଭଗବାନ କୁହାଯାଏ ଯେ ଦଣ୍ଡ ବିଧାତା, ନ୍ୟାୟଦାତା, ନ୍ୟାୟ ଦେବେ ଆଉ କିଛି ପୁରସ୍କାର ଦେବେ। ଫାଷ୍ଟ ତ ସମସ୍ତଙ୍କ ଲାଇଫରେ ଚେଞ୍ଜ ହେବ। ସବୁ ଲୋକମାନେ ଚାହିଁବେ ବଡ଼ ବଡ଼ କମ୍ପାନୀକୁ ଯିବା, କାରଣ କୁମ୍ଭ ଘର ହେଉଛି ଏକ ଗ୍ରୁପ୍, ବଡ଼ କମ୍ପାନୀ, ବଡ଼ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍ ହେଉଛି କୁମ୍ଭ ଘର। ଏଇ ଘରକୁ ଶନି ଭଗବାନ ଆସିଛନ୍ତି। ଏଣୁ ଶନି ଭଗବାନ ସବୁ ରୁଲ୍ କରନ୍ତି, ୟୁନିଭର୍ସାଲ ରୁଲ୍ ବି କରନ୍ତି। ନୀତି ନିୟମର ଗ୍ରହ ହେଉଛନ୍ତି ଶନି ଭଗବାନ। ୟୁନିଭର୍ସକୁ ର କିଛି ଚେଞ୍ଜ କରିବେ, ଗ୍ଲୋବାଲ ୱାର୍ଲଡର କିଛି ଚେଞ୍ଜ କରିବେ। ଆଉ ଶନି ଭଗବାନ ନ୍ୟାୟର ଦେବତା। ଶନି ଭଗବାନ ହେଉଛନ୍ତି ସବୁ ପ୍ରିନ୍ସିପଲ୍, ନୀତି ନିୟମକୁ ଫଲୋ କରନ୍ତି। ଯେଉଁ ଲୋକ ନୀତି ନିୟମ ଅନୁସାରେ କାମ କରିବେ, ଫଲୋ କରିବେ, ଶନି ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ ଦେବେ। ଆଉ ଗୋଟେ ଏକ ଷ୍ଟୋରି କହୁଛି ବା କଥା କହୁଛି। ଯେତେବେଳେ ଆମର ସୋଲାର ସିଷ୍ଟମ୍ ଯେତେବେଳେ ଆରମ୍ଭ ହେଲା, ସୂର୍ଯ୍ୟଙ୍କ ଠାରୁ ଯେଉଁ ସବୁ ଅଲଗା ଅଲଗା ପ୍ଲାନେଟ୍ ସବୁ ହେଲେ, ଜୁପିଟର ବା ବୃହସ୍ପତି ସେ ବହୁତ ବଡ଼ ପ୍ଲାନେଟ୍, ସେ ତାଙ୍କର ଗ୍ରାଭିଟେସନ୍ ଫୋର୍ସ ଏତେ ଥିଲା ଯେ ଆଉ ଅଲଗା ଛୋଟ ଛୋଟ ପ୍ଲାନେଟ୍ ହେଇପାରୁନଥିଲେ। ସବୁ ଅବଜର୍ଭ କରିକି ନେଉଥିଲେ ତାଙ୍କର ଗ୍ରାଭିଟେସନାଲ ଫୋର୍ସରେ। ତେଣୁ ଶନିଦେବ କ'ଣ କଲେ, ବାଧା ସୃଷ୍ଟି କରିଥିଲେ ଜୁପିଟରଙ୍କୁ। ଯେତେବେଳେ ଏଇ ଗ୍ରାଭିଟେସନାଲ ଫୋର୍ସକୁ ବୃହସ୍ପତିଙ୍କର ଯେତେବେଳେ ବାଧା ସୃଷ୍ଟି କଲେ, ସେଇଥିରେ ତାପରେ ବୁଧ ସୃଷ୍ଟି ହେଲେ, ଶୁକ୍ର ବି ସୃଷ୍ଟି ହେଇଥିଲେ, ପୃଥିବୀ ବି ସୃଷ୍ଟି ହେଇଥିଲା। ସେଥିପାଇଁ କି ବୁଧ, ଶୁକ୍ର, ପୃଥିବୀ ହେଉଛି ଶନି ଭଗବାନଙ୍କର ଫ୍ରେଣ୍ଡ ହେଉଛି ପ୍ଲାନେଟ୍, ଏମାନଙ୍କର ହେଉଛି ବନ୍ଧୁ ଗ୍ରହ କୁହନ୍ତି। ତେଣୁ ଶନି ଭଗବାନ ହେଉଛନ୍ତି, ଏଥିରୁ କ'ଣ ଶିକ୍ଷା ମିଳିଲା? ଲାଇଫରେ ଯଦି ଆପଣଙ୍କୁ କିଛି ବାଧା ଆସୁଛି, କଷ୍ଟ ଆସୁଛି, ସେଇଠି ଅଟକି ଯାଅନା, ତାକୁ ଲଢ଼, ସେଥିପାଇଁ କି କିଛି କାମ କର ଯାହାଦ୍ୱାରା କି କିଛି ସକ୍ସେସ୍ ମିଳିବ। ଶନି ଭଗବାନ ଜୁପିଟରଙ୍କୁ ଯେତେବେଳେ ବାଧା ଦେଲେ ସକ୍ସେସ୍ ମିଳିଥିଲା, ଆଉ ଦୁଇ ତିନି ଜଣ, ଦୁଇଟି ତିନୋଟି ପ୍ଲାନେଟ୍ ହେଇଥିଲେ। ତେଣୁ ଲାଇଫରେ କେମିତି ନୀତି ନିୟମରେ ଚଳିବାକୁ ଅଛି, କୌଣସି ଅଟକି ଯାଅନା, ଆଗକୁ ବଢ଼। ଷ୍ଟ୍ରଗଲକୁ ଯେତେ ଲାଇଫରେ ଷ୍ଟ୍ରଗଲ୍ ଆସୁଛି ଏଇସବୁ ତାକୁ ସାମ୍ନା କର, ଆଉ ତାପରେ ତୁମକୁ କିଛି ମିଳିବ। ଇଜିଲି କିଛି ମିଳେ ନା, ଯିଏ ପରିଶ୍ରମ କରେ ତାକୁ ମିଳେ। ଶନି ଭଗବାନ ଏଇ ଶିକ୍ଷା ଦିଅନ୍ତି। ଆଉ ଶନି ଭଗବାନ ହେଉଛନ୍ତି ଯିଏକି ଯେତେ ସବୁ ଭୁଲ କାମ କରନ୍ତି, ଖରାପ କାମ କରନ୍ତି, ତାଙ୍କୁ ଶିବ ଭଗବାନ ଦେଇଛନ୍ତି ଶନିଦେବଙ୍କୁ ଯେ ତାଙ୍କୁ ଦଣ୍ଡ ଦେବା ପାଇଁ। ଏ କାମ କିଏ କରିବ ତ ଜଣେ କିଏ କରିବେ ନା, ସେ କାମ ଶନି ଭଗବାନଙ୍କୁ ମିଳିଛି। ଏଣୁ ଆପଣ ଯଦି କିଛି କେଉଁ ଲାଇଫରେ, କେତେ ଲାଇଫ୍, ସହସ୍ର ଲାଇଫ୍ ଅଛି, ଆପଣ ପାଷ୍ଟ ଲାଇଫ୍ ହଉ, ନହେଲେ 20ଟା ପାଷ୍ଟ ଲାଇଫ୍ ହଉ, 99ଟା ପାଷ୍ଟ ଲାଇଫ୍ ହଉ, କୌଣସି ପାଷ୍ଟ ଲାଇଫ୍ର ଯଦି ଖରାପ କର୍ମ କରିଥାନ୍ତି, ଶନି ଭଗବାନ ତାକୁ ବି ଗୋଡ଼େଇ ଗୋଡ଼େଇକି ତାଙ୍କ ନଜରରେ ଥାଇ ସବୁ ସେ ଦେଖନ୍ତି, ଜାଣିଥାନ୍ତି, ଆଉ ସେଇ ଦଣ୍ଡ ଦିଅନ୍ତି। ଖାଲି ଦଣ୍ଡ ଦିଅନ୍ତି ନାହିଁ, ପୁରସ୍କାର ଦିଅନ୍ତି। ଏବେ ଏଇକ୍ଷଣି ପୁରସ୍କାର ଦେବେ, କାରଣ ଦଣ୍ଡ ଦିଅନ୍ତି ସ୍ପେଶାଲି ମକରରେ ଦେଇଥାନ୍ତି। ଏବେ କୁମ୍ଭ ଘରକୁ ଆସିଛନ୍ତି, ଏବେ ସବୁ ବହୁତ ରିଲାକ୍ସ ରହିବେ ସମସ୍ତେ। କିଛି ଲୋକ କହିବେ NGO କରିବା ପାଇଁକି, କିଛି ସୋସାଇଟିର କିଛି କାମ କରିବାକୁ ଚାହିଁବେ, ଯେଉଁଠି ସବୁ କଣ୍ଟ୍ରି କଣ୍ଟ୍ରିରେ ଲଢ଼େଇ ହେଉଥିଲା କିମ୍ବା କିଛି ଅସୁବିଧା ହେଉଥିଲା, ତାକୁ ସବୁ ହେଲ୍ପ ମଧ୍ୟ ମିଳିଯିବ ସବୁ। ତା ସହିତ ଗ୍ରୁପ୍ ଆକ୍ଟିଭିଟିଜ୍, ସିକ୍ରେଟ୍ ସୋସାଇଟି ସବୁ, NGO ଏସବୁ ଗଢ଼ିବେ, ଏଇସବୁ ସୋସାଇଟି ପାଇଁକି ସବୁ କାମ କରାଇବେ। ବହୁତ ଭଲ ଭଲ କମ୍ପାନୀ ଯିଏମାନେ ସବୁ ଡୁବି ଯାଇଥିଲେ, କିଛି କାମ କରି ନଥିଲେ, ୱାର୍କର ପ୍ରୋବ୍ଲେମ୍ ଥିଲା କିମ୍ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ଏସବୁ ଅପଲିଫ୍ଟ ହେବ ବା ଶନି ଭଗବାନ ଆକୁ ସବୁ ଉନ୍ନତି କରାଇବେ। ଆମର ଲିଗାଲ ସେକ୍ଟରରେ, ଆମର ସବୁ ଜୁଡ଼ିସିଆରୀ ସେକ୍ଟରରେ କିଛି ନୀତି ନିୟମ ସବୁ ନୂଆ ହେବ, କିଛି କାମ ହେବ। ପୁରୁଣା ସବୁ ଯେଉଁ ସବୁ ଆର୍ଟିକିଲ୍ ଥିଲା ଆମର, ସେ ଆର୍ଟିକିଲର କିଛି ପରିବର୍ତ୍ତନ ହେବ। ସୋସାଇଟିର ପାଇଁକି କିଛି ଗିଫ୍ଟ ଦେବେ ସବୁ ପ୍ରତି ବ୍ୟକ୍ତିଙ୍କ ଲାଇଫରେ। ଆମର ନୀତି ନିୟମରେ ସବୁ ଲିଗାଲରେ ଏସବୁ ସାମ୍ବିଧାନିକରେ ମଧ୍ୟ ବହୁତ ଭଲ ଚେଞ୍ଜ ହେବ ଆଉ କିଛି ନୂଆ କାମ ମଧ୍ୟ ହେବ। ଆଉ ଯେଉଁଟା ହେଇପାରୁନଥିଲା ସବୁ ଆମର ସୋସାଇଟି ପାଇଁକି, ଆମର କଣ୍ଟ୍ରି ପାଇଁକି ସବୁ କାମ, ଏ କାମ କରିବେ। କେବଳ ଆମ କଣ୍ଟ୍ରି ନୁହଁ, ଭଗବାନ ହେଉଛନ୍ତି ସାରା ୟୁନିଭର୍ସର, ଏଣୁ ସବୁ କଣ୍ଟ୍ରିର କିଛି ନୀତି ନିୟମରେ କିଛି ପରିବର୍ତ୍ତନ ହେବ। ଆପଣ ଟ୍ରାନଜିଟ୍ ଦିନ କିଛି ପ୍ରତିକାର କରିବା ବି ଅତି ଜରୁରୀ। ଆପଣ ଆଜି ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ, ତା ସହିତ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ 108 ଥର। ସୂର୍ଯ୍ୟ ଅସ୍ତ ପରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଗଙ୍ଗା ଜଳ କଳା ରାଶି ଆଜି ଢାଳନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।